Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ର ଏମିତି ଏକ ସେଟିଂ ବିଷୟରେ, ଯେଉଁ ସେଟିଂକୁ ଆପଣ ଅନ୍ କଲା ପରେ ଆପଣଙ୍କର ପ୍ରତିଟି ଭିଡ଼ିଓ ଭାଇରାଲ୍ ହେବ ଏବଂ ଆପଣଙ୍କ ଚ୍ୟାନେଲ୍ ଟ୍ରେଣ୍ଡିଂରେ ଶୋ କରିବ, ସବସ୍କ୍ରାଇବର ମଧ୍ୟ ପ୍ରତିଦିନ ଗ୍ରୋ ହେବ। ଓକେ, ତ ସେ ସେଟିଂଟା କ'ଣ, ଯେଉଁଟା ସମସ୍ତେ କରିବା ପାଇଁ ବାଧ୍ୟ, ମାନେ ସବୁବେଳ ପାଇଁ ଆପଣଙ୍କ ଚ୍ୟାନେଲ୍ ସେଟିଂ ସେଟଅପ୍ ହେଇକି ରହିବ, କେବେ ବି ଆପଣଙ୍କୁ କିଛି ବି ଚେଞ୍ଜେସ୍ କରିବାକୁ ପଡ଼ିବନି, ଯେଉଁଟାକି ଲାଇଫ୍ ଟାଇମ୍ ସେଟିଂ ବୋଲି କୁହାଯାଏ। ତ ୟୁଟ୍ୟୁବ୍ର ସେ ସେଟିଂଟା କ'ଣ ଏବଂ ସେ ସେଟିଂକୁ ଅନ୍ ନ କଲେ କ'ଣ ପ୍ରୋବ୍ଲେମ୍ ହେବ, ତା ସହିତ ଅନ୍ କଲେ କ'ଣ ସବୁ ବେନିଫିଟ୍ ହେବ, ତ ତାକୁ ନେଇକି ଫୁଲ୍ ଏକ୍ସପ୍ଲେନ୍ କରିଛି ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ, କାହିଁକିନା ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ। ତେଣୁ ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ତ ନିଶ୍ଚୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଯଦି ଆପଣମାନେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି ବା ୟୁଟ୍ୟୁବ୍ ବିଷୟରେ ସବୁ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି କରିବାନି, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। Let's start. Friends, ପ୍ରଥମେ ସମସ୍ତଙ୍କୁ କହି ରଖିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଅତି ସହଜରେ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ବୁଝେଇ ଦେଇଛି। ତ ଯଦି ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, ସେଠି କ୍ଲିକ୍ କରନ୍ତୁ, ଯାଇକି ଦେଖନ୍ତୁ। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ କ'ଣ ସବୁ ସେଟିଂ କରିବାକୁ ପଡ଼େ, ଅର୍ଥାତ୍ ମୋବାଇଲ୍ ନମ୍ବର କେମିତି ଲିଙ୍କ୍ କରିବାକୁ ପଡ଼େ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ। ମୋବାଇଲ୍ ନମ୍ବର ଲିଙ୍କ୍ କଲା ପରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳେ, ନ ଲିଙ୍କ୍ କଲେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ତାକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ ମେକିଂ କରିଛି। ତ ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ତାହେଲେ ଉପରେ I button ଆସୁଛି, ଦେଖନ୍ତୁ, I button ଉପରେ କ୍ଲିକ୍ କରନ୍ତୁ, ଫୁଲ୍ ଭିଡ଼ିଓ ଯାଇକି ଦେଖନ୍ତୁ। ତ ଆପଣମାନେ ସେ ଦୁଇଟା ଭିଡ଼ିଓ ଦେଖିଲା ପରେ ହିଁ ଏ ଭିଡ଼ିଓକୁ ଦେଖନ୍ତୁ। ଓକେ, बढ़ते वीडियो की तरफ। ବର୍ତ୍ତମାନ ଏନେବଲ୍ ହେଇଗଲା। ତ ତାପରେ ଆସିଲା ନମ୍ବର 3, ଆଡ଼ଭାନ୍ସଡ ଫିଚର୍ସ। ଏଇଟା ଏବେ ନୂଆରେ ଲାଗୁ ହେଇଛି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନେ କରିବା ପାଇଁ ନିହାତି ବାଧ୍ୟ। ଏଇଟା ଯଦି ନ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଭେରିଫାଇଡ୍ ହେବନି, କମ୍ପ୍ଲିଟ୍ ଭେରିଫାଇଡ୍ ହେବନି। ତ କେମିତି କରିବେ? ଏଠି ଟଚ୍ କରିବେ, ସାଇଡ଼୍ରେ ଅପସନ୍ଟା ଯେଉଁ ଅଛି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ତିନିଟା ଅପସନ୍ ଅଛି। ଗୋଟିଏ ହେଉଛି ଭିଡ଼ିଓ ଭେରିଫିକେସନ୍, ଭ୍ୟାଲିଡ୍ ID, ଆଉ ଗୋଟେ ହେଉଛି ଚ୍ୟାନେଲ୍ ହିଷ୍ଟୋରି। ତ ଆମେ ଏଠି କ'ଣ କରିବା ନା ଏକ୍ସେସ୍ ଫିଚର୍ସ ଉପରେ କ୍ଲିକ୍ କରିବା ତଳେ। ତ ଏକ୍ସେସ୍ ଫିଚର୍ସ ଉପରେ କ୍ଲିକ୍ କଲା ପରେ ଏଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଠି ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି "Choose how to access advanced features." ତ ଆପଣମାନେ କ'ଣ କରିବେ ନା ୟୁଜ୍ your, ଦେଖନ୍ତୁ ତିନିଟା ଅପସନ୍ ଅଛି। ଗୋଟେ ହେଉଛି use video verification, number 2 ହେଉଛି use your valid ID, number 3 ହେଉଛି ବିଲ୍ଡ ଚ୍ୟାନେଲ୍ ହିଷ୍ଟୋରି। ତ ଆପଣମାନେ କ'ଣ କରିବେ ନା ଫାର୍ଷ୍ଟ ଅପସନ୍ଟା ଦେଖନ୍ତୁ, use video verification, first option ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଲେଖା ଅଛି ଗେଟ୍ ମେଲ୍, ଗେଟ୍ ମେଲ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଡନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ମେଲ୍ ଆସିବ। ତ ବର୍ତ୍ତମାନ ଆମେ ଯିବା ମେଲ୍କୁ। ତ ମେଲ୍କୁ ଗଲି, ଏଠି ଦେଖନ୍ତୁ ଗୁଗୁଲରୁ ଗୋଟେ ମେଲ୍ ଆସିଛି, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଷ୍ଟାର୍ଟ ଭେରିଫିକେସନ୍। ଓକେ, ତ ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ। ପେଜ୍ ଓପେନ୍ ହେଲା ପରେ ଆପଣମାନେ କ'ଣ କରିବେ? ଆଲାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ I agri ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି, କିନ୍ତୁ ତଥାପି ମଧ୍ୟ ଚେଷ୍ଟା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ବୁଝାଇବା ପାଇଁ ୟୁଟ୍ୟୁବ୍ ବିଷୟରେ। ତ ସେଥିପାଇଁ ଗୋଟେ ଲାଇକ୍ଟେ ଦିଅନ୍ତୁ ପ୍ଲିଜ୍। ବହୁତ କଷ୍ଟରେ ଭିଡ଼ିଓ ମେକିଂ କରୁଛି, ଭଏସ୍ ମଧ୍ୟ ବହୁତ ଖରାପ ଅଛି। ତ ତାପରେ ଆମେ କ'ଣ କରିବା? ନେକ୍ସଟ ଉପରେ କ୍ଲିକ୍ କରିବା। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଲାଉ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆମର ଭିଡ଼ିଓ ଭେରିଫିକେସନ୍ ଆସିଲା। ତ ସେ ଅପସନ୍ ଦେବ ଆମକୁ ରୋଟେସନ୍, ମାନେ ଏପଟେ ସିମ୍ବଲ ଦେବ ଏପଟକୁ ଅନେଇବା ପାଇଁ, ସେପଟେ ଦେବ ସିମ୍ବଲ ସେପଟେ ଅନେଇବା ପାଇଁ। ତ ଏଇଭଳି ଆପଣମାନେ ଯେଉଁ ଟାଇପ୍ର ସେ ସିମ୍ବଲ ଦେଉଥିବ ୟୁଟ୍ୟୁବରେ, ଆପଣ ସେଇ ଟାଇପ୍ର କ୍ୟାମେରାର ଲୁକ୍ ଦେବେ। ଓକେ, ତ ବର୍ତ୍ତମାନ ଫୋନ୍ ଭେରିଫିକେସନ୍ ହେଇଗଲା, ଭିଡ଼ିଓ ଭେରିଫିକେସନ୍। ଓକେ, ପ୍ରାୟ ଜଣ ଜାଣିପାରୁନାହାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଲେଖା ହେଇଛି "Uploading your video, this may take a few moments." Okay, ତ କିଛି ମୁହୂର୍ତ୍ତ ପରେ ଆମର ଥାର୍ଡ଼ ଅପସନ୍ ବି ଏନେବଲ୍ ହେଇଯିବ। ଓକେ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, କେଉଁ ବି ୟୁଟ୍ୟୁବର ଆପଣମାନଙ୍କୁ ବୁଝେଇ ନଥିବେ ଏଇ ଟାଇପ୍ର। ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠି ଲେଖା ହେଇଥିବ "Your video is in review." ତ 24 ଘଣ୍ଟା ଭିତରେ ଆମର ଚ୍ୟାନେଲ୍ ଭେରିଫିକେସନ୍ ହେଇଯିବ, ମାନେ video verification. Okay, phone number verification ସରିଲା, ଭିଡ଼ିଓ ଭେରିଫିକେସନ୍ ବି ସରିଲା। ଓକେ, ତ ବର୍ତ୍ତମାନ ଆମେ ବେକ୍ କରିକି ଦେଖିବା ଯେ ସେଟା ଏନେବଲ୍ ହେଇଛି ନା ନାହିଁ। ତ I think ପେଣ୍ଡିଂରେ ଥିବ। ଓକେ, ରିଫ୍ରେଶ୍ ମାରିଲା ପରେ ପୁଣି ଥରେ ସେଟିଂକୁ ଯିବା। ତ ବର୍ତ୍ତମାନ ଆମେ ସେ ପେଜ୍କୁ ପୁଣି ଥରେ ଫେରି ଆସିଛେ। ତ ଦେଖନ୍ତୁ, ଏଠି ନମ୍ବର 1 ଏନାବଲ୍ ହେଇଯାଇଛି, ନମ୍ବର 2 ବି ଏନାବଲ୍ ହେଇଯାଇଛି, ନମ୍ବର 3 ଆଡ଼ଭାନ୍ସଡ ଫିଚର୍ ଯେଉଁଟା, ସେଇଟା ପେଣ୍ଡିଂରେ ଅଛି। ଓକେ, ତ ଏପର୍ଯ୍ୟନ୍ତ ସେଇଟା ଆପ୍ରୁଭାଲ୍ ହେଇନି, ମାନେ ଏନାବଲ୍ ହେଇନି, କାହିଁକିନା ଏଇଠି ମୁଁ ଆପଣଙ୍କୁ ପ୍ରଥମେ କହିଲି 24 ଘଣ୍ଟା ପରେ ତାହା ଏନାବଲ୍ ହେଇଯିବ।
ତ ମୋତେ ତ 24 ଘଣ୍ଟା ଲାଗିଲାନି, ବହୁତ ଜଲ୍ଦି ମେଲ୍ ପଳେଇ ଆସିଲା। ଦେଖନ୍ତୁ, ମେଲ୍ ଆସିଛି। ତ ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ସେ ଜିମେଲ୍ ଆଇଡ଼ିକୁ ଯାଇକି ଚେକ୍ କରିବେ, ମେଲ୍ ଆସିଥିବ। ତ ଦେଖନ୍ତୁ, ମେଲ୍ ଆସିଛି, "Congrats, you can start using advanced YouTube features."
ଓକେ।
ତ ଏଇଟା ବର୍ତ୍ତମାନ ଆମେ କ୍ଲୋଜ୍ କରିଦେବା। ତ ଆଉ କ'ଣ ସେଟିଂ ରହିଲା, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ସେଟିଂକୁ ଯିବା, ଚ୍ୟାନେଲକୁ ଯାଇଥିଲେ, ଚ୍ୟାନେଲରେ 3 ନମ୍ବର ଅପସନ୍ ଯାଇ ଆମେ କାମ ସାରିଦେଲେ। ସେଟିଂର 3 ନମ୍ବର ଅପସନ୍ ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟସ୍। ତ ଏଠିକି ଯିବା। ଏଠିକି ଗଲା ପରେ ବେସିକ୍ ଇନଫୋ ଅଛି, ଏଠି ଆମକୁ କିଛି ବି ଚେଞ୍ଜ କରିବାର ନାହିଁ। ତାପରେ ଆସିଲା ଆଡ଼ଭାନ୍ସଡ଼ ସେଟିଂ। ଏଠି ଆମକୁ ଦୁଇ ତିନିଟା ସେଟିଂ କରିବାର ଅଛି ନା କ'ଣ? ଫାର୍ଷ୍ଟ ହେଲା ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ, ଠିକ୍ ଅଛି, କିଛି ଚେଞ୍ଜ କରିବା ଦରକାର ନାହିଁ। ତାପରେ ଆସିଲା ଭିଡ଼ିଓ ଲାଙ୍ଗୁଏଜ୍, ଆପଣଙ୍କର ଭିଡ଼ିଓ କେଉଁ ଲାଙ୍ଗୁଏଜ୍ର, ଓକେ, କେଉଁ ଲାଙ୍ଗୁଏଜ୍ରେ ଆପଣ ଭିଡ଼ିଓ କରିବା ପାଇଁ ଚାହାନ୍ତି ବା ଆପଣଙ୍କର ୟୁଟ୍ୟୁବ୍ରେ ଯେଉଁ ସବୁ ଭିଡ଼ିଓ ଆପଣ ଅପଲୋଡ଼ କରିବେ କେଉଁ ଲାଙ୍ଗୁଏଜ୍ରେ କରିବେ। ତ ଆପଣ ଯଦି ଓଡ଼ିଆ ତାହେଲେ ଓଡ଼ିଆ, ହିନ୍ଦୀ ଯଦି ହିନ୍ଦୀ, ଇଂଲିଶ ଯଦି ଇଂଲିଶ, ତ ଏଠି ସିଲେକ୍ଟ କରିବେ। ଏଠି ମୁଁ ଓଡ଼ିଆ ବର୍ତ୍ତମାନ କ୍ଲିକ୍ କରିବି। ତ ଯେହେତୁ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ରେ ସବୁ ଭିଡ଼ିଓ ଆସିବ, ତ ସେଥିପାଇଁ ମୁଁ ଓଡ଼ିଆ କ୍ଲିକ୍ କରିବି। ଓଡ଼ିଆ ଉପରେ ମୁଁ କ୍ଲିକ୍ କଲି। ତାପରେ ସିଲେକ୍ଟ, ତାପରେ ଦେଖନ୍ତୁ ଲେଖା ହେଇଛି ତା ତଳଟା ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍। ତ ସେଟା ଆପଣ କ'ଣ କରିବା ପାଇଁ ଚାହାନ୍ତି, ଓଡ଼ିଆ ନା ଇଂଲିଶ, ଯାହା ବି ଆପଣ ଚୁଜ୍ କରିବେ। ତ ଯେହେତୁ ଆମର ଓଡ଼ିଆରେ ବି ହେବ, ଇଂଲିଶରେ ବି ହେବ, ତ ବୋଥ୍ ଯେହେତୁ ହେବ, ତ ସେଥିପାଇଁ ଏଇଟା ଇଂଲିଶ କରିଦେବା ବେଟର୍ ହେବ। ଓକେ, ତ ସେଥିପାଇଁ ମୁଁ ଏଠି ଇଂଲିଶ କରିଦେଉଛି, ଇଂଲିଶ ଇଣ୍ଡିଆ। ତାପରେ ଏଠି ଦେଖନ୍ତୁ କାଟାଗୋରୀ, ସବୁଠୁ ଇମ୍ପୋର୍ଟାଣ୍ଟ। ଓକେ, ତ କାଟାଗୋରୀ ଉପରେ କ୍ଲିକ୍ କରିବେ। ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍ ହେଇଥିବ, ସେ ରିଲେଟେଡ଼୍ କାଟାଗୋରୀ ଏଠି ଆପଣ ଚୁଜ୍ କରିବେ। ତ ଯେହେତୁ ଏଇଟା ମୁଁ କହିଲି ଆପଣମାନଙ୍କୁ ନ୍ୟୁଜ୍ ଚ୍ୟାନେଲ୍, ତ ସେଥିପାଇଁ ଏଠି ମୁଁ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ କରିଦେବି। ତ ଆପଣଙ୍କର ଯଦି ଏଣ୍ଟରଟେନମେଣ୍ଟ ହେଇଥିବ ବା ସଙ୍ଗ, ଡ୍ୟାନ୍ସ ଫ୍ୟାନ୍ସ ହେଇଥିବ, ତାହେଲେ ଆପଣ ଏଣ୍ଟରଟେନମେଣ୍ଟ କରିବେ। ଯଦି ଆପଣଙ୍କର ଗେମିଂ ହେଇଥିବ, ଗେମ୍ କରିବେ। ସ୍ପୋର୍ଟସ୍, ତାପରେ ପେଟ୍ସ ଆନିମାଲ୍ସ ଅଛି, ମ୍ୟୁଜିକ୍ ଅଛି, ଫିଲ୍ମ ଆଣ୍ଡ ଆନିମେସନ୍ ଅଛି, ତାପରେ ବ୍ଲଗ୍ସ ମଧ୍ୟ ଅଛି। ତ ଆପଣମାନେ କ'ଣ କରିବେ? ଯଦି ବ୍ଲଗ୍ କରୁଥିବେ, ତାହେଲେ ଏଠି ପିପୁଲ୍ ଆଣ୍ଡ ବ୍ଲଗ୍ସ କରିବେ। ତ ଯେହେତୁ ଏଇଟା ମୁଁ ନ୍ୟୁଜ୍ କରିବି, ତ ସେଥିପାଇଁ ଏଠି ମୁଁ ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ଉପରେ କ୍ଲିକ୍ କରିବି। ତାପରେ ଏଇଠି ଦେଖନ୍ତୁ ଲାଷ୍ଟ ଅପସନ୍ କ୍ୟାପସନ୍ ଦେଇଛି, ଏଠି ନୋନ୍ ଅଛି, ଠିକ୍ ଅଛି, କିଛି ଚେଞ୍ଜ କରିବା ଦରକାର ନାହିଁ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ସେଭ୍ ହେଇଗଲା। ତାପରେ ପୁଣି ଥରେ ସେଟିଂକୁ ଯିବା, ତାପରେ ପରମିସନ୍ ଅପସନ୍କୁ ଯିବା। ଏଠି ଆମକୁ କିଛି ବି ଚେଞ୍ଜ କରିବାର ନାହିଁ। ତାପରେ ଲାଷ୍ଟ ଅପସନ୍ କମ୍ୟୁନିଟି, ଏଠି ମଧ୍ୟ ଆମକୁ କିଛି ବି କରିବାର ନାହିଁ। ତାପରେ ଆସିଲା ଏଗ୍ରିମେଣ୍ଟ, ଏଠି ମଧ୍ୟ କିଛି ବି କରିବାର ନାହିଁ। ଓକେ, ତ ବର୍ତ୍ତମାନ ଏଇ ଯେଉଁ ତଳେ ଯେଉଁ ସେଟିଂ ଚିହ୍ନ ଥିଲା ୟୁଟ୍ୟୁବ୍ର, ମାନେ ୟୁଟ୍ୟୁବ୍ର ୱାଇଟି ଷ୍ଟୁଡ଼ିଓର ଡାସବୋର୍ଡ଼ରେ ଯେଉଁ ସବୁ ସେଟିଂ ଥିଲା, ସେଟିଂ ଯେଉଁ ତଳ ସେଟିଂ କଥା ମୁଁ କହୁଛି, ଯେଉଁଟା ଏଇଠି ଦେଖନ୍ତୁ ଯେଉଁ ସାଇଡ଼୍ରେ ଯେଉଁ ସେଟିଂ ଚିହ୍ନ ଅଛି। ତ ବର୍ତ୍ତମାନ ଏଇ ସେଟିଂକୁ ନେଇକି ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିସାରିଛି। ଆଉ ବାକି ରହିଲା ଏଇ ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି, ଏଇ ସାଇଡ଼୍ରେ ଯେଉଁ ସବୁ ସେଟିଂ ଅଛି, ୟାକୁ ନେଇକି ବର୍ତ୍ତମାନ ମୁଁ ଭିଡ଼ିଓ କରିବିନି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଏବେ ତ ଅଲରେଡ଼ି ଭିଡ଼ିଓ ଲଙ୍ଗ୍ ହେଇସାରିଲାଣି, କିନ୍ତୁ ଲଙ୍ଗ୍ ହେଲା ପରେ ମଧ୍ୟ ମୁଁ ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଦରକାର ହେଇଥିବ। ଯଦି ଆପଣମାନଙ୍କର ଭିଡ଼ିଓଟି ଦରକାର ହେଇଛି ବା ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ହିଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିବେ ବା ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଜାଣିପାରିବେ। ଓକେ, ଆଉ ପ୍ରତିଦିନ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ। ଯେତେବେଳେ ବି ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ। ଟଚ୍ କଲା ପରେ ଭିଡ଼ିଓ ତଳେ ଦେଖନ୍ତୁ ଲେଖା ହେଇଛି ଡିସ୍କ୍ରିପସନ୍ରେ ବହୁତ କିଛି, ଇନଷ୍ଟାଗ୍ରାମ, ତା ସହିତ ଫେସବୁକ୍। ତ ଇନଷ୍ଟା ଆଇଡ଼ିକୁ ଲିଙ୍କକୁ ଯାଇ କ୍ଲିକ୍ କରନ୍ତୁ, ଡାଇରେକ୍ଟ ମୋ ଇନଷ୍ଟା ଆଇଡ଼ି ଆପଣମାନେ ଭିଜିଟ୍ କରିପାରିବେ। ଇନଷ୍ଟାରେ 10K followers ଥିବ, ସେଠି ମୋତେ ମେସେଜ୍ କରିବେ। ଆପଣଙ୍କର ଯାହା ବି ୟୁଟ୍ୟୁବରେ ପ୍ରୋବ୍ଲେମ୍ ଅଛି, ମୁଁ ସବୁ ମେସେଜ୍ର ରିପ୍ଲାଏ ଦେବି। ଓକେ, ତା ସହିତ ଆପଣଙ୍କର କିଛି ବି ଯଦି ପ୍ରଶ୍ନ ଅଛି ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ, ତାହେଲେ ମୋତେ ଆପଣମାନେ କମେଣ୍ଟ କରିପାରିବେ। କମେଣ୍ଟରେ ମଧ୍ୟ କହିବେ, ଆପଣ ଯେଉଁ ରିଲେଟେଡ୍ କହିବେ, ମୁଁ ସେଇ ରିଲେଟେଡ୍ କଣ୍ଟେଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ମେକିଂ କରିବି। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ଓକେ, ସେ ପର୍ଯ୍ୟନ୍ତ ବିଦାୟ, ବନ୍ଦେ ମାତରମ୍ ରହୁଛି, ନମସ୍କାର, ଲଭ୍ you.